ତ ସାଙ୍ଗମାନେ, ଟାଇମ୍ ଆସିଗଲାଣି 12:30। ଚାଲନ୍ତୁ ଓଷା କରିଯିବା। ତ 12ଟା, 12:30 ଟାଇମ୍ ହେଲାଣି। ତ ଗଲେ ଆପଣମାନଙ୍କ ସହିତ ଦେଖାହେଉଛି। ଚାଲନ୍ତୁ, ଆଜି ଲାଇନ୍ ନାହିଁ ଯେ ଭାରି ବିରକ୍ତିଆ ସାଙ୍ଗମାନେ ଲାଗିଲାଣି।
ମନେ ମନେ ବିଚାର କରନ୍ତି ମହାସତୀ। ରାଜା ନଗରକୁ ବୁଲି ଗଲେ ଚତୁର୍ଦଳିତି। ତା ରାଜାଙ୍କ ନଗର ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାରଣ୍ୟ ବୋଲି ବୋଲିଣ ବୋଇଲେ। ଛି ଛି।
ମାନେ ଏବେ ଆସିକି ଆମ ଘରେ ପହଞ୍ଚିଗଲି ଭୋଗ ଡାଲ ଧରିକି। ଦେଖନ୍ତୁ, ଘରେ ପହଞ୍ଚିଗଲି। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 2ଟା। କ'ଣ ପାଇଁ ନା ଠାକୁରଙ୍କ ଭୋଗ ଏବେ ମୁଁ ତିଆରି କରୁଛି, କାରଣ ଯେଉଁ ଭୋଗ ଠାକୁର ଗୋଟେ ଲାଗେ, ସେଇ ଭୋଗ ମୁଁ ଲଗାଉଛି, ତିଆରି କରୁଛି। ତ ଏପଟେ ଆମର ମୁଁ ନଡ଼ିଆ ବି କିଛି ଗ୍ରାଇଣ୍ଡରରେ କରିଦେଇଥିଲି ନଡ଼ିଆ, ଆଉ ଏପଟେ କିଛି ଗୋଟା ରହିଛି, ମୁଁ ନଡ଼ିଆ ପକେଇବି ତା ଉପରେ ଟିକେ। ଆଉ ଏପଟେ ଦେଖନ୍ତୁ, ଗୁଡ଼ ପଡ଼ିବ ବର୍ତ୍ତମାନ। ବର୍ତ୍ତମାନ ଚାଲନ୍ତୁ ଭେଲି ଗୁଡ଼ ପକେଇବା। ମୁଁ ତିଆରି କରିଦେଇକିନା ଯାଏ ସବୁ ବର୍ଷ, କିନ୍ତୁ ସାଙ୍ଗମାନେ କ'ଣ କରିବା, ଯେହେତୁ ଲାଇନ୍ ପ୍ରୋବ୍ଲେମ୍, ଲାଇନ୍ କଟିଥିଲା ଯୋଗୁଁ ମୁଁ ଓଷା କରିକି ଆସି ସାରିଲାକୁ ତିଆରି କରୁଛି। ଆଉ ଠାକୁରକୁ ପାଣି ଛଡ଼େଇକି ସାରିଲା ପରେ ତାପରେ ସେଠୁ ମୁଁ ଚୁଲିରେ ସାଙ୍ଗମାନେ ଦେଖନ୍ତୁ। ତ ତାରିଣୀ ଓଷାରେ ସାଙ୍ଗମାନେ ଭୋଗ ଲାଗେ ଗୋଟିଏ ଅଟକାଳି। ତ ଗୋଟିଏ ଅଟକାଳି ଭୋଗ ଲାଗିଛି। ମୁଁ ଯେହେତୁ ଗୋଟିଏ ଅଟକାଳି ଭୋଗ କରିନି, ମୁଁ କରିଦେଇଛି ଘୋରା ଚାଉଳ, ଉରା ଚାଉଳ। ତାପରେ ନଡ଼ିଆ ସେଥିରେ ଗ୍ରାଇଣ୍ଡର କରିଦେଇଥିଲି କିଛି, ଆଉ କିଛି ରଖିଛି କଟା। ତ ଆଉ ତେଜପତ୍ର ଟିକେ ଗୁଜୁରାତି ପକେଇଛି, ଆଉ ଲୁଣ ଦେଇକି ଘିଅ ଟିକେ ପକେଇଥିଲି। ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି, ଗୁଆ ଘିଅ ବି ପକେଇଥିଲି। ତାରିଣୀ ଓଷାରେ ଗୋଟିଏ ଅଟକାଳି ମେନ୍ ହେଉଛି ପ୍ରଥମ ଭୋଗ। ତାପରେ କ'ଣ କି ଲାଇନ୍ ଆମର କଟିଥିଲା ଯୋଗୁଁ ସାଙ୍ଗମାନେ ମୁଁ କରିପାରିଲିନି, ତ ଘୁରା କରିଦେଇଛି ଆଉ କରୁଛି ବର୍ତ୍ତମାନ। ଆସିକି ଟାଇମ୍ 2:30 ହେଲାଣି। ଯେତେଟା ବାଜୁ ଆଉ କ'ଣ କରାଯିବ, ଲାଇନ୍ ତ ପ୍ରୋବ୍ଲେମ୍ ହେଲେ ଏମିତି ହେବା ପାଇଁ ଯେଉଁ ଯାହାର ଇନଭର୍ଟର୍ ଅଛି ସେ ତ ବାଟି ବୁଟା ଦେବ, ଆଉ ଆମେ ତ ଇନଭର୍ଟର୍ ସାଙ୍ଗମାନେ ନାହିଁ, ଆଉ କ'ଣ କରିବା? ଯେତେବେଳେ ଲାଇନ୍ ହେବ ସେତେବେଳେ। ତାପରେ ଲାଇନ୍ ଆସିଥିଲା, ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଛି, ମୁଁ ଓଷା କରିଗଲି। ତାପରେ ଓଷା କଲା କରିକି ଆସିଲାକୁ ତାପରେ ପୁଣି ବାଟିକି ଗ୍ରାଇଣ୍ଡର କରିକି କଲା ଟିକେ ହେଉଛି, ଆଉ କ'ଣ କରିବା? ଏବେ ଦେଖନ୍ତୁ, ଆମର ହେଇଗଲା ରେଡ଼ି। ତ ଥଣ୍ଡା ହେଇଯାରୁ ଠାକୁରକୁ ଭୋଗ ଦେଇକି ତ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। ମାନେ ମୁଁ ଏବେ ଠାକୁରକୁ ଭୋଗ ଦେଇକି ଆସି ସାରିଲି। ତ ଏପଟେ ଆଣି ପକେଇଲି ତରଭୁଜ, କାରଣ ଫ୍ୟାନ୍ଟା ଲାଗିଛି ନା ଏପଟେ, ଷ୍ଟାଣ୍ଡ ଫ୍ୟାନ୍ ଦେଖନ୍ତୁ, ଫ୍ୟାନ୍ ଲାଗିଛି, ତ ସାଉଣ୍ଡଟା ହେଉଛି ଆପଣମାନଙ୍କୁ ଶୁଭିବନି। ତ ଭୋଗ ଦେଇଦେଲି ଠାକୁରକୁ, ମୁଣ୍ଡିଆ ମାରିକି ଆସିଲି। ତ ଏପଟେ ଦେଖନ୍ତୁ, ତରଭୁଜ କାଟିକି ଆଣିଛି, ଟିକେ ଖାଇସାରା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି ହେଲା। ଏମିତି ତ ଯେଉଁ ଥଣ୍ଡା କାଶ ଛାଡ଼ୁନି, ଟିକେ ଇଏ ଖାଇଦେଲା ଆହୁରି ବେଶୀ ଥଣ୍ଡା। କ'ଣ ଖାଏ ଖାଇଦେଲି ଆଉ। ଦେଖନ୍ତୁ, ଏବେ ଆମର ଆସିଗଲା ଭୋଗ। ତ ଚାଲନ୍ତୁ ଭୋଗ ଖାଇଦେବା, ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମାନେ ଏବେ ଭୋଗ ଖାଇକି ଉଠିଲି, ତାପରେ ପାଣି ଟିକେ ପିଇଦେଲି। ତ ସାଙ୍ଗମାନେ, ମୁଣ୍ଡ ଜବର ବିନ୍ଧିଲାଣି, ଯାଉଛି ଟିକେ ରେଷ୍ଟ ନେବି, ଆଉ କଥା ହେଇପାରିବିନି ଆପଣମାନଙ୍କ ସହିତ। ତ କହିଲି ଏଠି ଭିଡ଼ିଓଟା ଟିକେ ଶେଷ କରିଦେବା। ତ ଆପଣମାନଙ୍କୁ ଯଦି ଚୈତ୍ର ମଙ୍ଗଳବାର ଓଷାଟି ଭଲ ଲାଗିଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଉଣୀ ଭାବି ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରି ରୁହନ୍ତୁ। ମୋ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଏ।